ଧୃକୁଟି ଗାଁରେ ଜାତିଆଣ ଭେଦଭାବ ମାମଲା, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଟିମ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତଥା ନର୍ଲା ଥାନା ଅନ୍ତର୍ଗତ ଧୃକୁଟି ଗାଁରେ ସର୍ବସାଧାରଣ ପାଣି ଟେପ୍ରୁ ଦଳିତ ମହିଳାମାନେ ପାଣି ନେବାକୁ ବିରୋଧ କରିବାକୁ ନେଇ ବିବାଦ ଦେଖାଦେଇଥିଲା। ଧୃକୁଟି ଦଳିତ ପଡ଼ାର ନଳକୂଅ ଖରାପ ହେବାରୁ ପଡ଼ାର ମହିଳାମାନେ ପଡ଼ାକୁ ଲାଗିଥିବା ପାଣି ଟେପ୍ରୁ ପାଣି ନେବାକୁ ଯାଇଥିଲେ। କିନ୍ତୁ ସବର୍ଣ୍ଣ ଶ୍ରେଣୀର ଲୋକେ ଏହାକୁ ବିରୋଧ କରିବା ସହିତ ଗାଳିଗୁଲଜ, ମାରପିଟ କରି ରାସ୍ତା ବନ୍ଦ କରିଦେଇଥିଲେ। ସବର୍ଣ୍ଣ ଜାତିଆଣ ଆକ୍ଷେପ ଓ ରାସ୍ତା ବନ୍ଦ କରିଦେବାରୁ ଦଳିତ ପଡ଼ାର ଲୋକେ ନର୍ଲା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାକୁ ନେଇ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହିତ ଏଟ୍ରୋସିଟି ଆଇନରେ ମାମଲା କରି ଜଣେ ଡିଏସ୍ପି ସ୍ତରୀୟ ଅଧିକାରୀଙ୍କୁ ତଦନ୍ତ ଭାର ଅର୍ପଣ କରିଥିଲା। ଏ ସମ୍ପର୍କରେ ପୀଡ଼ିତ ପରିବାର ଓ ପୁଲିସ ସହିତ ବରାବର ଯୋଗାଯୋଗ ରଖିବା ସହିତ ମାମଲାରେ ହସ୍ତକ୍ଷେପ କରିଥିଲା ଓଡ଼ିଶାର ଅଗ୍ରଣୀ ସାମାଜିକ ଓ ବୈଚାରିକ ସଂଗଠନ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ। ଏପରିକି ଫେଡେରେସନ ମହାସଚିବ ତଥା ବରିଷ୍ଠ ଆଇନଜୀବୀ ସୂର୍ଯ୍ୟନାରାୟଣ କୁମାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଧୃକୁଟି ଗାଁ ଗସ୍ତ କରିବା ସହିତ ଗ୍ରାଉଣ୍ଡ ଜିରୋରୁ ଏନେଇ ତଥ୍ୟ ସଂଗ୍ରହ କରିଥିଲେ। ଏହି ପ୍ରତିନିଧି ଦଳରେ ଫେଡେରେସନ କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ଆଇନଜୀବୀ ଋଷିସୁଦନ ଛତ୍ରପାଲ, ଉପସଭାପତି ଗୋପାଳ ଦାସ ମହାନନ୍ଦ, କୋଷାଧ୍ୟକ୍ଷ ଦେବେନ୍ଦ୍ର ନାୟକ, କାର୍ଯ୍ୟକାରୀ କମିଟି ସଦସ୍ୟ ସୁଶୀଲ କୁମାର ବାଗ ପ୍ରମୁଖ ପୀଡ଼ିତ ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଧୃକୁଟି ଦଳିତ ପଡ଼ାର ପିଇବା ପାଣି ସମସ୍ୟା ସମ୍ପର୍କରେ ନର୍ଲା ବ୍ଲକ ପ୍ରଶାସନ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି ତୁରନ୍ତ ସମାଧାନ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।